अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଆକାଶ ବୋଲି ଗୋଟେ ପିଲା ବର୍ଷାଙ୍କ ଉପରେ ଆଟାକ୍ କରିଥିଲେ, ଆପଣ ନିଶ୍ଚୟ ଜାଣିଥିବେ। ଏ ମାନି ତାଙ୍କୁ ସେଭ୍ କରିଥିଲେ। ବର୍ଷା ସେ ପିଲା ନାଁରେ ଏଫଆଇଆର୍ ଦେଇଛନ୍ତି ଆଉ ଆମେ ଆକାଶକୁ ଆରେଷ୍ଟ କରିଛୁ।
ସାର୍, ଆପଣ ଆକାଶକୁ ଆରେଷ୍ଟ କରିଛନ୍ତି, ଏ ତ ବହୁତ ଭଲ କଥା, କିନ୍ତୁ ମୁଁ କ'ଣ ପାଇଁ ପୋଲିସ ଷ୍ଟେସନ ଯିବି?
ଆମେ ଆକାଶର ଫୋନ୍ ଚେକ୍ କଲୁ ଆଉ ରିସେଣ୍ଟ କଲ୍ ଲିଷ୍ଟରେ ଆପଣଙ୍କ ନମ୍ବର ପାଇଲୁ।
ମାନି, ମାନି ଏବେ କ'ଣ ପାଇଁ କଲ୍ କରୁଛନ୍ତି? ହଁ ମାନି, କୁହ।
ହଁ ବର୍ଷା, ମୋର ତମ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି, ତମେ ଆସିପାରିବ? କିନ୍ତୁ ହଁ, ଏକଥା ଯେମିତି କେହି ବି ନ ଜାଣନ୍ତି।
କ'ଣ ହେଇଛି? କୋଉ ବିଷୟରେ କଥା ଅଛି?
ଦେଖ ବର୍ଷା, ସବୁ କଥା ମୁଁ ତମକୁ ଫୋନରେ କହିପାରିବିନି।
ଠିକ୍ ଅଛି, ମୁଁ ଆସୁଛି। କୋଉଠି ଅଛ ତମେ?
ମୋ ରୁମ୍ରେ।
ହଉ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ଶୁଣ, ତମେ ଆସିଲା ବେଳେ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଥିବ, ଆମେ ଟିକେ ବାହାରକୁ ଯିବା।
ମାନିଙ୍କର କ'ଣ ପ୍ଲାନ୍ ଅଛି? ଆଚ୍ଛା ହଉ, ଠିକ୍ ଅଛି।
ମାନି, ତୁ ରାତିରେ କିଛି ଖାଇନୁ, ନେ ଏ ଚା ବିସ୍କୁଟ ଟିକେ ଖାଇଦେ।
ନାନୀ, ମୁଁ ଖାଲି ଏଇ ଚାଟା ପିଇକି ଫ୍ରେଶ୍ ହେବା ପାଇଁ ଯିବି, ମୋର ଟିକେ ବାହାରକୁ ଯିବାର ଅଛି।
କୁଆଡ଼େ ଯିବୁ?
ଗୋଟେ କାମରେ। ପ୍ରମାଣ କରିବାର ଅଛି ମାନେ ମୁଁ ଯେମିତି ବି ହଉ ପ୍ରମାଣ କରିକି ହିଁ ରହିବି।
ନେ। ଅଭି, ତୁ ଏମିତି ଚୁପଚାପ କାହିଁକି ରହୁଛୁ? ତୁ ଏମିତି ଚୁପଚାପ ହେଇକି ରହିଲେ ମୋତେ ଜମା ବି ଭଲ ଲାଗୁନି।
ଆକ୍ଚୁଆଲି ଦିଦି, ବର୍ଷାଙ୍କ ସାଙ୍ଗରେ ଯାହା କିଛି ବି କାଲି ହେଲା, ତାପରେ ଯାଇକି ଆମକୁ ପୋଲିସ ଷ୍ଟେସନରେ ଆକାଶ ନାଁରେ ଏଫଆଇଆର୍ ଦେଇଦେବା ଉଚିତ ଥିଲା। ମୁଁ ସେଇ କଥା ବସି ଭାବୁଥିଲି।
ମୁଁ ବି ଠିକ୍ ଏଇ କଥା ତୋତେ କହିବି ବୋଲି କାଲି ରାତିରେ ଭାବୁଥିଲି, କିନ୍ତୁ କ'ଣ ପୁଣି ମାଇଣ୍ଡରେ ପଶିଗଲା ଆଉ କହିପାରିଲିନି ତୋତେ। ବର୍ଷା ଘରକୁ ଫେରିଲା ପରେ ଆମର ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦେବାଟା ଉଚିତ ଥିଲା।
ଏଫଆଇଆର୍ ଦେବା କଥା ଠିକ୍ ଯେ, ହେଲେ ବର୍ଷା ଆମର ଏବେ ବଡ଼ ହେଲାଣି, ତେଣୁ ମାନେ ମୁଁ କ'ଣ କହୁଥିଲି କି ସେମିତିରେ ବି ତା ମୁଣ୍ଡ ଭିତରେ ଭୂତ ପଶିକି ଅଛି, ଆମେମାନେ ତା କଥା କେହି ଶୁଣୁନାହାନ୍ତି। ଆମର ବର୍ଷା ବଡ଼ ଝିଅ ହେଲାଣି, ଆମେ ସମସ୍ତେ ସବୁବେଳେ ଏମିତି ଆମ ଡିସିସନକୁ ତାପରେ ଲଦି ଦେବାଟା ଜମା ଠିକ୍ ନୁହଁ। ତେଣୁ ମୋ ମତରେ ତାକୁ ଆଗ ଡାକ, ତାକୁ ପଚାର ତା ମନରେ କ'ଣ ଅଛି, ସିଏ କ'ଣ ଚାହୁଁଛି। ତାପରେ ତାର ରାଜି ଅରାଜି ଜାଣିକି ହିଁ ସବୁକିଛି କରିବା ଠିକ୍ ହବ।
ଏଥିରେ ବର୍ଷାର ରାଜି ହେବାର କ'ଣ ଅଛି? ତା ସହିତ ଯେଉଁ ଏତେ ବଡ଼ ଅଘଟଣ ଘଟିଗଲା, ସେସବୁକୁ ଦେଖିକି ଆମେ କ'ଣ ଚୁପ୍ ବସିବା ଠିକ୍ ହବ? ଅଭି ଠିକ୍ କହୁଛି, ଏବେ ବି କିଛି ଡେରି ହେଇନି, ଆମେ ପୋଲିସକୁ ଜଣେଇବା।
ବର୍ଷାଙ୍କୁ ଡାକ।
ବର୍ଷା, ବର୍ଷା,
ବର୍ଷା ତ ଘରେ ନାହିଁ। ସେ ସକାଳୁ ସକାଳୁ ଡ୍ରେସ୍ ଫ୍ରେସ୍ ପିନ୍ଧି କୁଆଡ଼େ ବାହାରିଗଲା।
କୁଆଡ଼େ ଚାଲିଗଲା?
ଆପଣ କେମିତି ଜାଣିଲେ?
ମୁଁ ସେତେବେଳେ ତା ରୁମ୍ ଦେଇ କ୍ରସ୍ କରୁଥିଲି ଆଉ ସେ ସେଇ ଟାଇମ୍ରେ ହିଁ ବାହାରକୁ ଗଲା।
ମାନେ ସେ କୁଆଡ଼େ ଯାଉଥିଲା, ତୁ ତାକୁ ପଚାରିଲୁନି?
ତାକୁ ଏତେ କଥା ପଚାରିବ କି ଅଯଥା ଟେନସନ୍ ନବ ଯେ, ଆଉ ପଚାରିଦେଲେ ପୁଣି ଗୋଟେ ଘରେ ନୂଆ ଡ୍ରାମା ଷ୍ଟାର୍ଟ ହେଇଯିବ, ଆଉ ସେଇଥିପାଇଁ ମୁଁ ଚୁପ୍ ରହିଲି।
ଆଚ୍ଛା, ତୁ ଗୋଟେ କାମ କର, ବର୍ଷାକୁ କଲ୍ କରି ପଚାର ସେ କୋଉଠି ଅଛି।
ଓହୋ। ହ୍ୟାଲୋ ବର୍ଷା, ତୁ କୋଉଠି? କ'ଣ ତୁ ସେଇଠି କ'ଣ କରୁଛୁ? ହଉ ହଉ, ତୁ ଶୀଘ୍ର ଘରକୁ ଆସେ। ସିଏ କହିଲା ପୋଲିସ ଷ୍ଟେସନ ଯାଇଥିଲା, ଏବେ ଫେରୁଛି।
ପୋଲିସ ଷ୍ଟେସନ ଯାଇଛନ୍ତି? ଘରେ କାହାକୁ କିଛି ନ ଜଣେଇ ପୋଲିସ ଷ୍ଟେସନ?
ଏ ଝିଅର ରଙ୍ଗଢଙ୍ଗ ଜମା ଭଲ ଲାଗୁନି। ଘରେ କାହାକୁ ଜଣେଇବା ଉଚିତ ବି ଭାବିଲାନି। ଆମେ କ'ଣ ତାର କେହି ନୁହଁ? ଆମକୁ ନ କହିକିରି ସିଧା ପୋଲିସ ପାଖକୁ ଚାଲିଗଲା।
ବର୍ଷା ପୋଲିସ ଷ୍ଟେସନ ଚାଲିଗଲା, ହେଲେ ସେ ପୋଲିସ ଷ୍ଟେସନ କ'ଣ ପାଇଁ ଯାଇଥିବ?
କ'ଣ ହେଇଛି ଅଫିସର? ଆପଣମାନେ ଏଠି?
ଆପଣମାନଙ୍କ ଭିତରୁ ରାଘବ କିଏ?
ମୁଁ ରାଘବ। କିନ୍ତୁ କ'ଣ ହେଇଛି? ଆପଣ ମୋତେ କ'ଣ ପାଇଁ?
ଆପଣ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ।
ପୋଲିସ ଷ୍ଟେସନ?
କ'ଣ ପାଇଁ ରାଘବ କ'ଣ ପାଇଁ ଯିବେ?
ଆପଣ ବର୍ଷାଙ୍କର କ'ଣ ହେବେ?
ମୁଁ ତ ବଡ଼ ଭଉଣୀ।
କାଲି ଆକାଶ ବୋଲି ଗୋଟେ ପିଲା ବର୍ଷାଙ୍କ ଉପରେ ଆଟାକ୍ କରିଥିଲେ, ଆପଣ ନିଶ୍ଚୟ ଜାଣିଥିବେ। ଏ ମାନି ତାଙ୍କୁ ସେଭ୍ କରିଥିଲେ। ବର୍ଷା ସେ ପିଲା ନାଁରେ ଏଫଆଇଆର୍ ଦେଇଛନ୍ତି ଆଉ ଆମେ ଆକାଶକୁ ଆରେଷ୍ଟ କରିଛୁ।
ସାର୍, ଆପଣ ଆକାଶକୁ ଆରେଷ୍ଟ କରିଛନ୍ତି, ଏ ତ ବହୁତ ଭଲ କଥା, କିନ୍ତୁ ମୁଁ କ'ଣ ପାଇଁ ପୋଲିସ ଷ୍ଟେସନ ଯିବି?
ଆମେ ଆକାଶର ଫୋନ୍ ଚେକ୍ କଲୁ ଆଉ ରିସେଣ୍ଟ କଲ୍ ଲିଷ୍ଟରେ ଆପଣଙ୍କ ନମ୍ବର ପାଇଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।